ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା କେଉଁ ରାଶି ଆପଣଙ୍କ ଲାଇଫରେ ବହୁତ ଭଲ ରହିବ ଆଉ କେଉଁ ରାଶି ସହିତ। ଆମର ଯେଉଁ ଚାରୋଟି ତତ୍ତ୍ୱ ରହିଲା, 12ଟି ରାଶି, ଚାରି ତତ୍ତ୍ୱ, ଚାରି ତତ୍ତ୍ୱର 12ଟି ରାଶି ରହୁଛି। ପଞ୍ଚତତ୍ତ୍ୱ ଅଲଗା କଥା। ଯେଉଁ ରାଶି ରହିଲା 12ଟି, ଇଏ ରହିଛି ତିନି ତିନୋଟି ନେଇକି। ପୃଥ୍ୱୀ ତତ୍ତ୍ୱ 3, ଅଗ୍ନି ତତ୍ତ୍ୱ 3, ବାୟୁ ତତ୍ତ୍ୱ 3 ଏବଂ ଜଳ ତତ୍ତ୍ୱ 3। ଏଇ ଯେଉଁ ମାଟି, ଜଳ, ବାୟୁ, ଅଗ୍ନି ରହିଲା, ସମ୍ପର୍କ କାହା ସହିତ? ମାଟିକୁ ସବୁବେଳେ ଜଳ ଦରକାର। ବର୍ଷା ଯେତେ ହେବ ମାଟି ସବୁ ଜଳକୁ ନେଇଯାଏ। ରଖିକି କେଉଁ ଜାଗାରେ ଦେଖିଲେଣି ଜଳ ମାନେ ରହିବାର? ରାସ୍ତାରେ ଜଳ କିଛି ଘଣ୍ଟା ପରେ ଚାଲି ଯାଇଥାଏ ନା। ନଦୀ ପୋଖରୀ ସେସବୁ ଅଲଗା, ମାଟିକୁ ଜଳ ଦରକାର। ଆପଣ ଯେତେବେଳେ ଗଛରେ ଜଳ ଦେଉଛନ୍ତି, ଗଛ ମୂଳେ ଜଳ କ'ଣ ଏମିତି ଚାହିଁକି ରହିଛି? ମାଟି ଟାଣି ନେଇଯାଉଛି ତାକୁ। ତ ତା ମାନେ ହେଉଛି ପୃଥ୍ୱୀ ତତ୍ତ୍ୱ ସହିତ ଜଳ ତତ୍ତ୍ୱର ସମ୍ପର୍କ ଏଇଭଳି ଭାବରେ ଥାଏ। ପୃଥ୍ୱୀ ତତ୍ତ୍ୱ କିଏ? ବୃଷ, କନ୍ୟା ଏବଂ ମକର। ଜଳତତ୍ତ୍ୱ କିଏ? କର୍କଟ, ବିଛା ଏବଂ ମୀନ। ଫାଷ୍ଟ କଥା ହେଲା ଆପଣଙ୍କର ତତ୍ତ୍ୱ ସହିତ ଆପଣ ଜଳ ସହିତ ଜଳଟା ମିଶିଯିବ। ତେଣୁ ଜଳତତ୍ତ୍ୱର ଜଳତତ୍ତ୍ୱ ସହିତ ବହୁତ ଭଲ ଏବଂ ପୃଥ୍ୱୀ ତତ୍ତ୍ୱର ପୃଥ୍ୱୀ ତତ୍ତ୍ୱ ସହିତ ବହୁତ ଭଲ। ଜଳତତ୍ତ୍ୱ ସହିତ ପୃଥ୍ୱୀ ତତ୍ତ୍ୱର ସମ୍ପର୍କ ବହୁତ ମଜବୁତ। ବାୟୁତତ୍ତ୍ୱ ଯେତେବେଳେ ଆମେ ଆମର ସପୋଜ ଆମେ ଗୋଟେ ଚୁଲିରେ ଜଳେଇଛନ୍ତି, ରୋଷେଇ କରୁଛନ୍ତି, ଚୁଲିରେ କାଠ ଜଳେଇଛନ୍ତି ଆଉ ଲିଭିଗଲା, ଆମେ ତାକୁ ଫୁଙ୍କିକି ପବନ ଦ୍ୱାରା ଆମେ ତାକୁ ଜଳେଇଲେ ପୁଣି ତ ତାର ଏନର୍ଜିଟା କିଏ ଦେଲା? ବାୟୁଟା ଦେଲା। ତ ବାୟୁ କ'ଣ ହେଇଥାଏ? ପବନ ଦେଲେ ଅଗ୍ନିଟା ଜୋରେ ଅଧିକ ଜଳିଥାଏ, ତାକୁ ସପୋର୍ଟ ମିଳିଥାଏ ନା। ଠିକ୍ ଅଛି। ବେଳେବେଳେ ନା ପବନ ଶତ୍ରୁ ହେଇଥାଏ, ସବୁବେଳେ ନାହିଁ। ତ ପବନ ଦେଲେ ବି ଅଧିକ ଜଳିଥାଏ ସେମିତି। ତ ବାୟୁ ତତ୍ତ୍ୱକୁ କିଏ ମିତ୍ର ଆସିଲା? ଅଗ୍ନି ତତ୍ତ୍ୱ। ଗୋଟେ ଅଗ୍ନି ଆପଣ ଜଳିଥିବେ, ଏଇଟା ଗୋଟେ କାଠ ଜଳିଥିବ, ଏଇଟା ଗୋଟେ କାଠ, ଦୁଇଟା ଯାକ ମିଶି ଯାଇଥିବେ, ଗୋଟେ ଜାଳେ, ଆପଣ ଜାଣିପାରିବେ କେଉଁ କାଠର ଅଗ୍ନିଟା କିଏ? ତ ଅଗ୍ନି ହେଉଛନ୍ତି ଏମିତି ମିତ୍ର, ଆଉ ବାୟୁ ଅଗ୍ନି ମଧ୍ୟ ମିତ୍ର। ତେଣୁ ବାୟୁ ଆଉ ଯେଉଁ ଅଗ୍ନି ରହିଲା, ଆପଣ ଦେଖିବେ ପ୍ରତ୍ୟେକ ଯେଉଁ ପୃଥ୍ୱୀ ତତ୍ତ୍ୱ ଆଉ ଜଳ ତତ୍ତ୍ୱ ଆଉ ଅଗ୍ନି ତତ୍ତ୍ୱ ଆଉ ବାୟୁ ତତ୍ତ୍ୱ, ଏମାନଙ୍କର ସମ୍ପର୍କ ତୃତୀୟ ଏକାଦଶରେ ଆସିଥାଏ, ସମ ସପ୍ତମରେ ଆସିଥାଏ ଏବଂ ତୃତୀୟ ଏକାଦଶରେ ଆସିଥାଏ। ସେଇଭଳି ଭାବରେ ଯେତେବେଳେ ଅଗ୍ନିକୁ ଆମେ ଦେଖିବା, ତ ଅଗ୍ନିଠାରୁ ଅଗ୍ନିର ବାୟୁର ମଧ୍ୟ ତୃତୀୟରେ ଆସିଥାଏ, ସପ୍ତମରେ ଆସିଥାଏ ଏବଂ ଏକାଦଶରେ ମଧ୍ୟ ଆସିଥାଏ। କିନ୍ତୁ ଅଗ୍ନି ଯିଏ ଆସିବେ ସେମାନେ 5 ଆଉ 9ରେ ଆସିବେ। ପୃଥ୍ୱୀ ତତ୍ତ୍ୱ ମଧ୍ୟ ଯେଉଁ ରାଶି ରହିଲା ତାର ଅପୋଜିଟ୍ ଯେଉଁ ରାଶି ରହିଲା, ମାନେ ଯେଉଁ ରାଶି ରହିଲା ସେଇ ତତ୍ତ୍ୱର ରାଶିଟା ସବୁବେଳେ 5 ଆଉ 9ରେ ଆସିବ। କିନ୍ତୁ ତାର ଯେଉଁ ଅପୋଜିଟ୍ ମାନେ ତାର ଯେଉଁ ମିତ୍ର ଯିଏ ରହିଲା ସେ ସବୁବେଳେ 3, 7 ଆଉ 11ରେ ଆସିବ। ତେଣୁ ଏ ଜାଗାରେ 6, 8, 12ର ପ୍ରଶ୍ନ ଉଠୁନାହିଁ। ବାୟୁ ସହିତ ମାଟିର ସମ୍ପର୍କ କିଛି ଅଛି କି? ମାଟି ଉପରେ ଆପଣ ଜାଳିଲେ କ'ଣ ମାଟିର କ'ଣ ଯାଉଛି ନା ଅଗ୍ନିର କ'ଣ ଯାଉଛି ନା ପବନର କ'ଣ ଯାଉଛି ମାଟି ସହିତ? ତେଣୁ ସେଇଭଳି ଭାବରେ ଆପଣ ଯେତେବେଳେ ଯେଉଁ ତତ୍ତ୍ୱର ଥିବେ, ଆପଣ ବୁଝିପାରିଲେ, ମାନେ ଯଦି ଅଗ୍ନି ଥିବେ ତେବେ ବାୟୁ ସହିତ, ମାଟି ଥିଲେ ଜଳ ସହିତ। ଆଉ ଅଗ୍ନି ଆଉ ଜଳ ଏମାନେ ଗ୍ରହ ଅନୁସାରେ ମିତ୍ରତା, କିନ୍ତୁ ଇଏ କ'ଣ କରେ? ଇଏ ବି ଡବଲ, ମାନେ କେମିତି? ଅଗ୍ନିଟା ବହୁତ ଜଳୁଛି, ଶାନ୍ତ କରିବା ପାଇଁ ଜଳ ଦରକାର, କିନ୍ତୁ ସେ ଜାଗାରେ ଅଗ୍ନି ସନ୍ତୁଷ୍ଟ ହେବନି। ଅଗ୍ନିକୁ କିଏ ଲିଭେଇଥାଏ? ଜଳ ଲିଭେଇଥାଏ। କିନ୍ତୁ ସେ ଯେଉଁ ଜଳୁଥାଏ ତାକୁ ତ ଜଳ, ସେ ଯେଉଁ ଜଳୁଥାଏ ତାକୁ କିଏ ଲିଭେଇଥାଏ? ଜଳ ହିଁ ଲିଭେଇଥାଏ। ତେଣୁ ସେ କେମିତି ଭାବରେ ତାକୁ ଜାଳିବାରେ ସାହାଯ୍ୟ କରେ ବାୟୁତତ୍ତ୍ୱ, ତାକୁ ଲିଭେଇବାରେ ସାହାଯ୍ୟ କରେ ଜଳତତ୍ତ୍ୱ। ତେଣୁ ଆପଣଙ୍କର ଯେଉଁ ତତ୍ତ୍ୱ ରହିଛି, ବିଶେଷ ଭାବରେ ମାଟି ସହିତ ଜଳ, ଅଗ୍ନି ସହିତ ବାୟୁର ସମ୍ପର୍କ ବହୁତ ଭଲ ରହିବ। ଆପଣ ଯଦି ଏମିତି ଭାବରେ ସେଇ ତତ୍ତ୍ୱ ଥିବେ, ଆପଣଙ୍କର ସେଇ ତତ୍ତ୍ୱ ସହିତ ସମ୍ପର୍କ ବହୁତ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।